ବର୍ତ୍ତମାନ ଆପଣମାନେ ଭାବୁଥିବେ କି ଆମେ କାହିଁ ଏତେ ଗୁଡ଼ିଏ ପଦକ୍ଷେପ ନେଉଛୁ। 104 ବିଷୟରେ ଆମେ ଆପଣଙ୍କୁ ଜଣାଉଛୁ। ଆମେ ବର୍ତ୍ତମାନ ଆଜି ଗଭର୍ଣ୍ଣମେଣ୍ଟ ଅଫିସେସ୍ର ବି କି ପ୍ରକାର କଟକଣା ହେବ, ସେଇଟା ମଧ୍ୟ ଆମର ବାଗଚି ସାର୍ ସେଟା ମଧ୍ୟ ସେ ବିଷୟରେ ଆପଣଙ୍କୁ କହିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସବୁ ପ୍ରକାରର କଟକଣା ଲାଗିଛି। ତେଣୁ କାହିଁକି ଆମେ ଏତେ ବ୍ୟସ୍ତ ହେଇଛୁ, ସେ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଚିତ୍ରଟା ଦେଖିବାକୁ ଚାହେଁ। ଆପଣ ଦେଖନ୍ତୁ, ଏଇଟା ଅଛି। ଆମେ ଏ ଚିତ୍ରରେ ଦେଖୁଛୁ କି ଇଟାଲୀରେ, ଇରାନରେ କ'ଣ ହେଇଥିଲା। ଯଦି ଆପଣ ଏ ଚିତ୍ରଟା ଦେଖିବେ, ଇଟାଲୀ ଇରାନର ଚିତ୍ର ଯଦି ଦେଖିବେ, ଆପଣ ଦେଖିବେ କି ସବୁଠୁ କ୍ରିଟିକାଲ ଅଛି ଫୋର୍ଥ ୱିକ୍ ଏବଂ ଫିଫ୍ଥ ୱିକ୍। ଚତୁର୍ଥ ସପ୍ତାହ ଏବଂ ପଞ୍ଚମ ସପ୍ତାହ ସବୁଠୁ କ୍ରିଟିକାଲ ଅଛି। ଏବଂ ଦୁଇଟା ଜାଗାରେ ଆମେ ଦେଖିଛୁ, ଇଟାଲୀରେ ଏବଂ ଇରାନରେ ଦେଖିଛୁ କି ଚତୁର୍ଥ ଏବଂ ପଞ୍ଚମ ସପ୍ତାହରେ ଏ ଯେଉଁ ଭାଇରସ୍ ଅଛି, ସେ ସବୁଠୁ ତୀବ୍ର ଗତିରେ ତାର ପ୍ରସାର ହେଉଛି। ସଂକ୍ରମଣ ସବୁଠୁ ବେଶୀ ଚତୁର୍ଥ ଏବଂ ପଞ୍ଚମ ସପ୍ତାହରେ ବଢ଼ୁଛି। ବର୍ତ୍ତମାନ ଭାରତରେ ବି ମଧ୍ୟ ଆମେ ଚତୁର୍ଥ ସପ୍ତାହକୁ ଆସିକି ପହଞ୍ଚି ସାରିଛୁ। ତେଣୁ ଯଦି ଆମେ ଚତୁର୍ଥ ସପ୍ତାହରେ ଏ ଯେଉଁ ଭାଇରସ୍ ଅଛି ତାର ସଂକ୍ରମଣ, ତାର ପ୍ରସାର ଯଦି ଆମେ ରୋକି ଦେଇପାରିବା ବା ତାକୁ ଯଦି ଆମେ ଡିଲେ କରିଦେଇପାରିବା, ତାହେଲେ ଯେଉଁପରି ଭାବରେ ଇଟାଲୀ କୁହନ୍ତୁ ବା ଇରାନ କୁହନ୍ତୁ, ଯେଉଁପରି ଭାବରେ ସେ ଭାଇରସର ପ୍ରସାର ହେଲା, ସଂକ୍ରମଣ ସେଠି ବ୍ୟାପିଲା, ସେ ପ୍ରକାରର ସଂକ୍ରମଣ ଆମ ଦେଶରେ ନ ବ୍ୟାପିପାରେ, ଆମ ଓଡ଼ିଶାରେ ବ୍ୟାପିବ ନାହିଁ। ଆମେ କିଛି ଦିନ ହେଲା ଏସବୁ କରୋନା ଭାଇରସ ବିଷୟରେ ଆମେ କଥାବାର୍ତ୍ତା ହେଉଛେ। ବିଭିନ୍ନ ଆଇସି ମାଧ୍ୟମରେ, ସମ୍ବାଦପତ୍ର ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛେ, ଲୋକଙ୍କୁ ଜାଗରୁକ କରୁଛେ। କେତେ ଗୁଡ଼ିଏ ମୌଳିକ ପ୍ରଶ୍ନ ଅଛି ଯେଉଁ ସମସ୍ତଙ୍କୁ ମନକୁ ଆସେ। ମୁଁ ପାଞ୍ଚଟି ପ୍ରଶ୍ନ, ମୌଳିକ ପ୍ରଶ୍ନ ଯେଉଁ ବିଭିନ୍ନ ଲୋକଙ୍କୁ ମନକୁ ଆସିବ, ସେ ବିଷୟରେ ଆଜି ଚର୍ଚ୍ଚା କରିବି। ପ୍ରଥମ ପ୍ରଶ୍ନ ଅଛି କି କ୍ୱାରେଣ୍ଟାଇନ୍, ସଙ୍ଗରୋଧ ଓ ଆଇସୋଲେସନ୍, ପୃଥକବାସରେ ମଧ୍ୟରେ ପ୍ରଭେଦ କ'ଣ ଅଛି? କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନରେ ପ୍ରଭେଦ କ'ଣ ଅଛି, ସେଟା ହେଉଛି ପ୍ରଥମ କ୍ୱେଶ୍ଚନ୍। କାଲି ମଧ୍ୟ ଜଣେ ସାମ୍ବାଦିକ ବନ୍ଧୁ ପଚାରୁଥିଲେ। କ୍ୱାରେଣ୍ଟାଇନ୍ ହେଉଛି ଯଦି ଆପଣଙ୍କୁ କୌଣସି ଲକ୍ଷଣ ନାହିଁ, କିନ୍ତୁ ଆପଣ ଯଦି ଭାବୁଛନ୍ତି କି କାହା ସମ୍ପର୍କରେ ଆସିଛନ୍ତି, ଆପଣ କେହି ଆଫେକ୍ଟେଡ୍ ପର୍ସନ୍ ସମ୍ପର୍କରେ ଯଦି ଆସିଛନ୍ତି, କେହି ଆଫେକ୍ଟେଡ୍ ଜାଗାକୁ ଯଦି ଯାଇଛନ୍ତି ବା ଆଫେକ୍ଟେଡ୍ ବସ୍ତୁ ସହିତ ଯଦି ଆପଣ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ଆମେ କ୍ୱାରେଣ୍ଟାଇନ୍, 14 ଦିନର କ୍ୱାରେଣ୍ଟାଇନ୍ କରିବା ବିଷୟରେ ଆମେ କହୁ। ତାହେଲେ କ୍ୱାରେଣ୍ଟାଇନ୍ ହେଲା ଭଲ ଲୋକଙ୍କ ପାଇଁ, ତାଙ୍କୁ ଏବେ ପର୍ଯ୍ୟନ୍ତ ସେ ତାଙ୍କୁ ରୋଗ ଚିହ୍ନଟ ହେଇନାହିଁ। ଆଇସୋଲେସନ୍ କ'ଣ? ଆଇସୋଲେସନ୍ ଅଛି ଯଦି ଜଣେ ମଣିଷକୁ ଏ ରୋଗଟା ଚିହ୍ନଟ ହେଇଯାଏ, ତାଙ୍କର ଟେଷ୍ଟ ହେଇଯାଏ, ତାଙ୍କର ଲକ୍ଷଣରେ ବି ଜଣା ପଡ଼ିଯାଏ କି ତାଙ୍କୁ ଏ କରୋନା ଭାଇରସ୍ ହେଇଛି, କୋଭିଡ଼-19 ହେଇଛି, ତାହେଲେ ତାଙ୍କୁ ଆଇସୋଲେସନରେ ରଖାଯିବ। ତାର ପିରିୟଡ଼ ମଧ୍ୟ 14 ଦିନ ଅଛି। ସେକେଣ୍ଡ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିପାରେ, ମୁଁ ଯଦି ସଂକ୍ରମିତ ଅଞ୍ଚଳକୁ ଯାଇନାହିଁ। ସେକେଣ୍ଡ କ୍ୱେଶ୍ଚନ୍ ଅଛି କି ମୁଁ ଯଦି ସଂକ୍ରମିତ ଅଞ୍ଚଳକୁ ଯାଇନାହିଁ କିମ୍ବା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନାହିଁ, ତେବେ ମୁଁ କି ପ୍ରକାର ସାବଧାନତା ଗ୍ରହଣ କରିବି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ। ବିଭିନ୍ନ ଗାଁରେ, ବିଭିନ୍ନ ଜାଗାରେ ଲୋକ ପଚାରୁଛନ୍ତି କି ମୁଁ ତ ଯାଇନାହିଁ, ମୁଁ କାହାର ସଂସ୍ପର୍ଶରେ ଆସିନାହିଁ, ତାହେଲେ ମୋତେ ବି ଏ ପ୍ରକାରର ସାବଧାନତା ଗ୍ରହଣ କରିବା ଜରୁରୀ କି? ଯଦି ବି ଆମେ କୌଣସି ବ୍ୟକ୍ତି, ସ୍ଥାନ ଏବଂ ବସ୍ତୁର ସଂସ୍ପର୍ଶରେ ଆମେ ଆସିନାହୁଁ ବା ଆପଣ ଆସିନାହାନ୍ତି ଏବଂ କୌଣସି ଲକ୍ଷଣ ନାହିଁ, ତେବେ ସାଧାରଣ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି, ଆମେ ଯେଉଁଟା କହୁଛୁ, ହ୍ୟାଣ୍ଡ ୱାଶ୍ ଆମେ କରିବା, ଏ ଯେଉଁ ଆମର ଅଛି, ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଏଇଟା ଆମକୁ ତଥାପି ଫଲୋ କରିବା କଥା। ତା ବିଷୟରେ ଆମେ ବିଶେଷ ଆମେ ଦେଇଛୁ ବିଭିନ୍ନ ମାଧ୍ୟମରେ। ତାପରେ ଗୋଟେ ପ୍ରଶ୍ନ ହୁଏ, ମୁଁ ଭାବୁଛି ଯେ ମୋତେ ସଂକ୍ରମଣ ହେବ ନାହିଁ। ବହୁତ ଲୋକ ଅଛନ୍ତି ଯେ କହୁଛନ୍ତି, ମୁଁ ତ ଭାବୁଛି କି ମୋତେ ସଂକ୍ରମଣ ହେବ ନାହିଁ, ମୁଁ କାହିଁକି କଟକଣା ମାନିବି ବା ମୁଁ କାହିଁକି କରୋନାକୁ ଖାତିର କରିବି? ଏଇଟା ମଧ୍ୟ ବହୁତ ଲୋକ ଆଜିକାଲି କହୁଛନ୍ତି।
ତାର ବି ଉତ୍ତର ହେଲା, କୌଣସି ବ୍ୟକ୍ତି ପାଖରେ ପୂର୍ବରୁ କରୋନା ଭାଇରସ ବିରୁଦ୍ଧରେ ରୋଗ ପ୍ରତିରୋଧ ଶକ୍ତି ନାହିଁ ହେଲେ, କାରଣ ଏହା ଏକ ନୂଆ ଭୂତାଣୁ ଅଛି, ତେଣୁ ସମସ୍ତେ ଆମେ ଯେଉଁ ଆମର ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି, ଆମେ ଫଲୋ କରିବା କଥା। ତାଠୁ ବେଶୀ ଏହା ଅଛି, ଯଦି ଧରନ୍ତୁ ମୁଁ ଗୋଟେ ସୁସ୍ଥ ଲୋକ ଏବଂ ମୁଁ ଭାବୁଛି କି ମୋତେ ହେବ ନାହିଁ ବା ହେଲେ ମୁଁ ଶୀଘ୍ର କ୍ୟୋର ହେଇଯିବି, କିନ୍ତୁ ଏଟା ମନେ ରଖିବେ କି ଆପଣଙ୍କ ଫ୍ୟାମିଲି ମେମ୍ବର୍ସରେ ଆହୁରି ଲୋକ ଥିବେ, ଆପଣ ତାଙ୍କୁ ସଂକ୍ରମିତ କରିଦେଇପାରିବେ ଏବଂ ତାଙ୍କର କ୍ଷମତା ଏତେ ବେଶୀ ନଥାଇପାରେ ଯେତିକି କ୍ଷମତା ଆମର ଅଛି। ଆମର ଚତୁର୍ଥ ପ୍ରଶ୍ନ ହେଉଛି, ଜଣେ ଯଦି ସେଲ୍ଫ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେ କିପରି ମେଡ଼ିକାଲ କେୟାର ପାଇପାରିବେ? ଯଦି ଜଣେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ତାଙ୍କର ରୋଗ ପ୍ରକାଶ ଯଦି ପ୍ରକାଶ ପାଇନଥାଏ, ତାହେଲେ 104କୁ ଫୋନ୍ କରିକି ଆମେ ମେଡ଼ିକାଲ କନସଲଟେସନ୍ ଆମେ କରିପାରିବା, ଯେଉଁ ବିଷୟରେ ଆମର କିଶନ କୁମାର କହୁଥିଲେ। ଏବଂ ତାପରେ ଅଛି ନେକ୍ସଟ ପ୍ରଶ୍ନ ଅଛି କି 15 ଦିନ କ୍ୱାରେଣ୍ଟାଇନ୍ ପରେ କରୋନା ପରୀକ୍ଷାର ଆବଶ୍ୟକତା ଅଛି କି? ଏଇଟା ବି ମଧ୍ୟ ଗୋଟେ କମନ୍ ପ୍ରଶ୍ନ ଆଜିକାଲି ଲୋକ ପଚାରୁଛନ୍ତି। ତାର ଉତ୍ତର ହେଉଛି, 14 ଦିନ ସର୍ବାଧିକ ଇନକ୍ୟୁବେସନ୍ ପିରିୟଡ଼ ଅଛି, ସେ ପର୍ଯ୍ୟନ୍ତ ସୁସ୍ଥ ରହିଲେ ଆଉ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। 15 ଦିନ କ୍ୱାରେଣ୍ଟାଇନ୍ ପରେ କରୋନା ପରୀକ୍ଷାର ଆବଶ୍ୟକତା ଅଛି କି? ଏଇଟା ବି ମଧ୍ୟ ଗୋଟେ କମନ୍ ପ୍ରଶ୍ନ ଆଜିକାଲି ଲୋକ ପଚାରୁଛନ୍ତି। ତାର ଉତ୍ତର ହେଉଛି, 14 ଦିନ ସର୍ବାଧିକ ଇନକ୍ୟୁବେସନ୍ ପିରିୟଡ଼ ଅଛି, ସେ ପର୍ଯ୍ୟନ୍ତ ସୁସ୍ଥ ରହିଲେ ଆଉ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ଲାଷ୍ଟ ପ୍ରଶ୍ନ ହେଲା, ଜଣେ କେତେବେଳେ କରୋନା ମୁକ୍ତ ବୋଲି ଜଣାପଡ଼ିବ? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ହେଉଛି କି ଆମେ କେମିତି ଜାଣିବା ସେ ଲୋକ ଯଦି ପଜିଟିଭ୍ ହେଇଥିଲା, ବର୍ତ୍ତମାନ ସେ ନେଗେଟିଭ୍ ହେଲା ନା ନାହିଁ? ତାର ଉତ୍ତର ହେଉଛି, ଏକ୍ସପୋଜର ଠାରୁ 14 ଦିନ ସୁସ୍ଥ ରହିଲେ କିମ୍ବା ଡାକ୍ତର ଜଣେ ଚିକିତ୍ସାଧୀନ ରୋଗୀକୁ ସୁସ୍ଥ ଘୋଷଣା କଲା ପରେ ହିଁ ସେ ସୁସ୍ଥ ବୋଲି ଆମେ କହିବା। ଏ ପ୍ରକାରର ଆମେ ଅନ୍ୟ ବି ଯଦି କିଛି ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ସ ରହିବ, ଆମେ ବିଭିନ୍ନ ପ୍ରେସ୍ ମିଟ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣାଇବା ପାଇଁ ଚେଷ୍ଟା କରିବୁ।